ଭାଇ, ମୁଁ ଯେତେବେଳେ ଭିଡିଓ ବନେଇବା ଷ୍ଟାର୍ଟ କଲି ନା, ସେତେବେଳେ ନା ବହୁତ ସାରା ଲୋକ ମତେ ବହୁତ କଥା କହିଲେ। କହିଲେ ଭିଡିଓ ବନଉଛି, ବେକାରରେ ନିଜର ଟାଇମକୁ ୱେଷ୍ଟ କରୁଛି। ଘର ଲୋକ, ମୋ ରିଲେଟିଭ, ମୋ ଘର ଲୋକ ହିଁ ମତେ ସପୋର୍ଟ କଲେନି, ମୋ ସାଙ୍ଗ ଦୋସ୍ତ ମାନେ କଣ ସପୋର୍ଟ କରିବେ? ମୋ ସାଙ୍ଗ ଦୋସ୍ତ ମାନେ କହିଲେ ଖାଲି ଭିଡିଓ ବଗେରା ବନଉଛି, ନିଜର ଟାଇମକୁ ୱେଷ୍ଟ କରୁଛି, ଏଇଟା କର, ସେଟା କର। ଭାଇ, ମୁଁ ନା ତାଙ୍କ କଥା ଶୁଣିକି ବହୁତ ହି ଡିପ୍ରେସନକୁ ପଳେଇ ଯାଇଥିଲି, ଯୋଉଥିପାଇଁ ମୁଁ ଭିଡିଓ ବଗେରା ବି ବନେଇ ପାରୁନଥିଲି। ଯୋଉଥିରେ କି ମୁଁ ଜାଣିଲି କି ଭାଇ, ତମେ ଯଦି କିଛି ନୂଆ ଷ୍ଟାର୍ଟ କରିବ ନା, ତମକୁ ଖାଲି ଲୋକମାନେ ନା ତମ ଗୋଡକୁ ଧରିକି ଟାଣିବେ, ତମକୁ କେବେ ଗ୍ରୋଥ କରିବା ପାଇଁ ଚାହିଁବେନି। ଭାଇ, ଲୋକମାନଙ୍କ ଯଦି କଥା ଶୁଣିବ, ଲାଇଫରେ ନା କେବେ ବି ସକ୍ସେସଫୁଲ ହେଇପାରିବନି। ଯଦି ତମେ ଲାଇଫରେ ସକ୍ସେସଫୁଲ ହବା ପାଇଁ ଚାହୁଁଛ, ତ ଲୋକମାନଙ୍କ କଥାରୁ ଦୂରେଇକି ରୁହ। ଲୋକମାନେ ଯାହା କୁହନ୍ତି, ତାଙ୍କ କଥାକୁ ଟୋଟାଲି ମାଇଣ୍ଡକୁ ନିଅନି। ଭାଇ, ତମ ଲାଇଫ, ତମ ଷ୍ଟ୍ରଗଲ, ତମ ସକ୍ସେସଫୁଲ, ସବୁ କିଛି ଯେତେବେଳେ ତମର, ତ ତମେ କାହିଁକି ଲୋକମାନଙ୍କ କଥା ଶୁଣିବ? ତ ଲୋକମାନଙ୍କ କଥାକୁ କ୍ୱିଟ୍ କର ଆଉ ନିଜର ଯାହା ବି କିଛି ଗୋଲ ଅଛି ନା, ସେ ଗୋଲ ଉପରେ ଫୋକସ କର। ଆଉ ମୋ ଭିଡିଓରୁ ଆପଣମାନଙ୍କୁ କିଛି ବି ଶିଖିବାକୁ ମିଳୁଛି ତ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ କରିବେ।